ସମୁଦ୍ରରେ ଶକ୍ତି ଗୋଟାଉଛି ଲଘୁଚାପ। ଆଉ ଯଦି ବାତ୍ୟା ଆସେ ତାହେଲେ କ୍ଷତି ସହିପାରେ ଶକ୍ତି ବିଭାଗ। ତେଣୁ ବାତ୍ୟା ସମୟ ଏବଂ ପରବର୍ତ୍ତୀ ମୁକାବିଲା ନେଇ ପ୍ରସ୍ତୁତ କରାଯାଇଛି ୱାର୍ ରୁମ୍। ଯଦି କିଛି ହୁଏ ତାହେଲେ ଯୁଦ୍ଧକାଳୀନ ଭିତ୍ତିରେ ହେବ ପୁନରୁଦ୍ଧାର କାର୍ଯ୍ୟ। ହସ୍ପିଟାଲ ଏବଂ ପାନୀୟ ଜଳ ୟୁନିଟକୁ ବିଦ୍ୟୁତ୍ ସଂଯୋଗ ଯେଭଳି ନ କଟିବ ସେ ନେଇ ହୋଇଛି ବ୍ୟବସ୍ଥା। ବାତ୍ୟା ଆସିଲେ ଶକ୍ତି ବିଭାଗକୁ ଲାଗେ ଝଟକା। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼େ, ବିଦ୍ୟୁତ୍ ତାର ଛିଣ୍ଡେ, ବେଳେବେଳେ ଲୋକଙ୍କ ଜୀବନ ଯାଏ ଏବଂ ଘରଦ୍ୱାର ଅନ୍ଧାର ରୁହେ। ତେଣୁ କୌଣସି ଚାନ୍ସ ନେବା ପାଇଁ ଚାହୁଁନି ଶକ୍ତି ବିଭାଗ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ସଜାଗ ହୋଇଛି ଶକ୍ତି ବିଭାଗ। ବାତ୍ୟା ପୂର୍ବ, ବାତ୍ୟା ସମୟ ଏବଂ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ପ୍ରସ୍ତୁତ କରାଯାଇଛି ୱାର୍ ରୁମ୍। ସ୍ଥିତି ଉପରେ ରହିଛି ତୀକ୍ଷ୍ଣ ନଜର। ଯଦି କିଛି ହୁଏ ତାହେଲେ ଯୁଦ୍ଧକାଳୀନ ଭିତ୍ତିରେ ହେବ ପୁନରୁଦ୍ଧାର କାର୍ଯ୍ୟ। ପୂର୍ବରୁ ମଧ୍ୟ କମ୍ ସମୟରେ ଶକ୍ତି ସଂଯୋଗ କରିବାରେ ସଫଳ ହୋଇଛି ବିଭାଗ। ସେହି କ୍ରମରେ ଏବେ ବି ପ୍ରସ୍ତୁତ ହୋଇ ରହିଛି ଶକ୍ତି ବିଭାଗ। ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ।
ସେହିଭଳି ଶକ୍ତି ସଚିବ କହିଛନ୍ତି ଯେ ଓପିଟିସିଏଲ୍ ଏବଂ ଅନ୍ୟ ଡିଷ୍ଟ୍ରିବ୍ୟୁସନ ସଂସ୍ଥା ପ୍ରସ୍ତୁତ ଅଛନ୍ତି। ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଛି। ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଅଛି। କର୍ମଚାରୀଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଗତ ବାତ୍ୟା ସମୟରେ 99.5% ଉପଭୋକ୍ତାଙ୍କୁ 5 ଦିନ ମଧ୍ୟରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। ହସ୍ପିଟାଲକୁ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ୟୁନିଟକୁ କିଭଳି ଶକ୍ତି ସଂଯୋଗ ନ କଟିବ ସେ ନେଇ ବ୍ୟବସ୍ଥା ହୋଇଛି। ଯଦି ସମସ୍ୟା ଉପୁଜେ ତାହେଲେ ପ୍ରାଥମିକତା ଭିତ୍ତିରେ କିଭଳି ସେଠାରେ ଯଥାଶୀଘ୍ର ସଂଯୋଗ ଦିଆଯିବ ସେ ନେଇ ବ୍ୟବସ୍ଥା ହୋଇଛି।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ବୋଥ୍ ଆମର ଓପିଟିସିଏଲ୍ ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି। ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ।
ବାତ୍ୟା ବେଳେ ଶକ୍ତି ବିଭାଗ ହିଁ ଅନ୍ୟ ବିଭାଗକୁ ଶକ୍ତି ଯୋଗାଇଥାଏ। ତେଣୁ ଏବେଠୁ ସବୁ ପ୍ରସ୍ତୁତି ସାରିଲାଣି ଶକ୍ତି ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।